Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ଏଇ ରେସିପିଟି ସେୟାର କରିବି। ଆକୁ ତିଆରି କରିବା ଯେତେ ସହଜ, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଆଉ ଏ ଖାସ୍ ରେସିପିଟି ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏଇ କାର୍ତ୍ତିକ ମାସରେ ନିଶ୍ଚୟ ପ୍ରସ୍ତୁତ ହେଇଥାଏ। ଖାଲି ତିଆରି କରିବା ପ୍ରୋସେସ୍ ଟିକେ ଅଲଗା। ତ ଆପଣମାନେ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ମୁଁ 150 ଗ୍ରାମର ମୁଗ ଡାଲି ନେଇଛି, ଯେଉଁଟାକି ଦେଶୀ ମୁଗ ଡାଲି ଅଛି। ଆପଣମାନେ ଆକୁ ଯେକୌଣସି ଗ୍ରୋସରୀ ଷ୍ଟୋରରୁ ଆରାମସେ କିଣିପାରିବେ। ତ ଏବେ ଚାଲନ୍ତୁ ଆକୁ ଆମେ ଧୋଇ ନେବା ଆଉ କିଛି ପରିବା ଯାହା ଦରକାର ଅଛି ସେଟା ଦେଖିନେବା। ତ ପରିବାରେ ଦେଖନ୍ତୁ, ଏଇଠି ମୁଁ ନେଇଛି ତ କିଛି କଖାରୁ, ସାରୁ ଆଉ ବାଇଗଣ। ବାଇଗଣକୁ ମୁଁ ପାଣିରେ ଭିଜେଇକି ରଖିଛି, ଯେହେତୁ ବାଇଗଣ କଳା ପଡ଼ିଯାଇଥାଏ। ତ ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି ଆଉ ସେଇଥିରେ ଏଇ ମୁଗ ଡାଲିକି ଧୋଇକି ଦେଇଦେଉଛି। ପ୍ରଥମେ ମୁଗ ଡାଲି ଦେଇସାରିଲା ପରେ ଆମେ ସବୁଗୁଡ଼ିକ ପରିବାକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ପରିବା ଦେଇଦେଇଛି, ତା ସହିତ ପାଣି ଦେଇଦେଉଛି। ପାଣି ଆପଣ ସେତିକି ଦିଅନ୍ତୁ ଯେତିକି ଆପଣଙ୍କ ପରିବା ସବୁ ବୁଡ଼ିକି ରହିବ। ତା ସହିତ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଡାଲି ପାଇଁ ଯେତିକି ଲୁଣ, ଆମେ ସେତିକି ଲୁଣ ଏଇଠି ୟୁଜ୍ କରିବା। ତ ଏବେ ଆମେ ଆର କଭର୍ ବନ୍ଦ କରି ଆକୁ ଆମେ ଗ୍ୟାସ୍ ଉପରେ ରଖିନେବା। ତ ଦୁଇଟି ହ୍ୱିସିଲ୍ ଆସିବା ପାଇଁ ଆକୁ ଛାଡ଼ି ନେବା ଆଉ ସେଇ ସମୟରେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ସଜନା ଶାଗ ନେଇଛି, ତାକୁ ଆମେ ଭଲ ଭାବରେ ବାଛି ନେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଧୋଇ ନେଇଥିଲି ଶାଗକୁ। ଆପଣମାନେ ପ୍ରଥମେ ଶାଗକୁ ଧୋଇକି ତାପରେ ତାକୁ ବଢ଼ିଆ ସେ ବାଛି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଶାଗ ବାଛି ନେଇଛି। ଆପଣମାନେ ଚାହିଁଲେ ଶାଗକୁ ବି କାଟି ପାରିବେ, କିନ୍ତୁ ଏଇଠି ମୁଁ ଆକୁ ବଢ଼ିଆ ସେ ବାଛି ନେଇଛି। ଏବେ ଏଇଠି ଦେଖନ୍ତୁ, ପ୍ରେସର କୁକର୍ରେ ଦୁଇଟି ହ୍ୱିସିଲ୍ ମାରିସାରିଛି ଆଉ ପ୍ରେସର କୁକର୍ ବି ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଖୋଲି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ପରଫେକ୍ଟ ଭାବରେ ଏଇ ଡାଲିଟି ଆମର ସିଝିଛି। ଗୋଟା ଗୋଟା ହେଇଅଛି, କିନ୍ତୁ ବଢ଼ିଆ ସେ ସିଝିଛି। ତ ଏଇଭଳି ଆକୁ ତିଆରି କରିବେ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଡାଲି ସିଝିଛି, କିନ୍ତୁ ଗୋଟା ଗୋଟା ଦେଖାଯାଉଛି। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଗୋଟେ କଢ଼ାଇ ବସାଇ ନେବା। କଢ଼ାଇରେ ଏବେ 2ରୁ 3 ଚାମଚ ତେଲ ଦେଇଦେବା। ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲେ ସେଇଥିରେ ମୁଁ ଶୁଖିଲା ଲଙ୍କା ଦେଇଦେଇଛି ଚାରୋଟି, ତା ସହିତ ଗୋଟେ ଚାମଚ ସୋରିଷ ଦେଇଛି। ତ ଏସବୁ ଟିକେ ଫୁଟି ଆସିଲେ ଆମେ ସେଇଥିରେ ଦେଇଦେବା ଯେଉଁ ଡାଲି ପରିବା ସବୁକୁ ସିଝେଇକି ରଖିଥିଲେ, ତାକୁ ଦେଇଦେବା। ତ ଏସବୁକୁ ଦେଇସାରିଲା ପରେ ଆମେ ଆକୁ ବଢ଼ିଆ ସେ ଟିକେ ମିଶାଇ ନେବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ଟିକେ ମାନେ ବହଳିଆ ଟାଇପ୍ର ଅଛି। ଆମେ ସେଇଥିରେ ଟିକେ ପାଣି ଦେଇଦେବା। ତ ଗରମ ପାଣି ଦେବେ। ଆଉ ମୁଁ ଦେଖନ୍ତୁ, ଏଇଠି ସେ ଯେଉଁ ପ୍ରେସର୍ କୁକର୍ ଅଛି, ସେଇଥିରେ ଟିକେ ପାଣି ଦେଇକି ଏଥିରେ ଦେଇଦେଉଛି। ତ ପାଣି ଦେଇସାରିଲା ପରେ ଆକୁ ଆମେ ବଢ଼ିଆ ସେ ମିଶାଇ ନେବା ପ୍ରଥମେ ଆଉ ଟିକେ ଭଲସେ କୁକ୍ ହେବାକୁ ଛାଡ଼ିବା। ଭଲସେ ଫୁଟିଲା ପରେ ହିଁ ଆମେ ସେଥିରେ ଶାଗ ଆଡ଼୍ କରିବା। ତ ପାଖାପାଖି 3-4 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ତରକାରୀ ଫୁଟି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏଥିରେ ଶାଗ। ଶାଗ ଦେଇସାରିଲା ପରେ ସେଇଥିରେ ଦେଇଦେବା 3ରୁ 4 ଚାମଚ ନଡ଼ିଆର କୋରା, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇବା। ଆଉ ମନେ ରଖିବେ, ଆକୁ କଭର୍ କରିବେନି। ଯଦି ଆପଣ ଆକୁ କଭର୍ କରିନେବେ, ତ ଏଇ ଶାଗ ଗୁଡ଼ିକ ପୁରା କଳା ପଡ଼ିଯିବ, ଆପଣଙ୍କ ଶାଗ ଗ୍ରୀନ୍ ହେଇକି ରହିବନି। ତ ସେଥିପାଇଁକା ଆପଣଙ୍କୁ କଭର୍ ନ କରି ଏମିତି ଗୋଳେଇ ଗୋଳେଇ ଆକୁ କୁକ୍ କରିବେ। ତ ଏବେ ପାଖାପାଖି 4 ମିନିଟ୍ ଆକୁ ମୁଁ ଛାଡ଼ି ଦେଇଥିଲି। 4 ମିନିଟ୍ ପରେ ଏଠି ଦେଖିପାରୁଥିବେ, ଶାଗ ଟିକେ ସଫ୍ଟ ହେଇଯାଇଛି। ତ ଏବେ ସେଥିରେ ଆମେ ଆଡ଼୍ କରିବା ବଢ଼ି। ତ ଏଇ ବଢ଼ିକୁ ମୁଁ ଘରେ ପ୍ରସ୍ତୁତ କରିଥିଲି। ତ ଆପଣମାନେ ଚାହିଁଲେ ଯେକୌଣସି ଗ୍ରୋସରୀ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ। ତ ବଢ଼ିକୁ ସବା ଲାଷ୍ଟରେ ପକାଇବେ, କାରଣ ବଢ଼ି ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ତ ସେଥିପାଇଁ ବଢ଼ିକୁ ପକାଇ ସାରିଲା ପରେ ଆଉ 1ରୁ 2 ମିନିଟ୍ ଆକୁ ଆମେ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ମିଶାଇ ନେଇଯାଇଛି। ଆଉ ମନେ ରଖିବେ, କଭର୍ ବିଲକୁଲ ବି କରିବେନି। ତ 3 ମିନିଟ୍ ପରେ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏଇଟା କୁକ୍ ହେଇଯାଇଛି। ବଢ଼ି ଗୁଡ଼ିକ ବି ସଫ୍ଟ ହେଇଯାଇଛି। ତ ଆଠୁ ଅଧିକା ଆମର କୁକ୍ କରିବା ଦରକାର ନାହିଁ। ଶାଗ ବି ବଢ଼ିଆ ସେ ସିଝି ଯାଇଛି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ସହଜ ଏହି ରେସିପିଟି ତିଆରି କରିବା? ତ ନିଶ୍ଚୟ ଏହି ପବିତ୍ର କାର୍ତ୍ତିକ ମାସରେ ଏହି ରେସିପିକୁ ପ୍ରସ୍ତୁତ କରନ୍ତୁ। ଆଉ ଏହି ରେସିପି ସହିତ ଆପଣମାନେ ଅରୁଆ ଭାତ ବି ଖାଇପାରିବେ, ଯେଉଁଟାକି ବହୁତ ହି ଭଲ ଲାଗିଥାଏ। ଆଉ ଏହି କାର୍ତ୍ତିକ ମାସରେ ଏହି ରେସିପି ତ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପ୍ରସ୍ତୁତ ହେଇଥାଏ, କିନ୍ତୁ ପ୍ରୋସେସ୍ ଟିକେ ଅଲଗା ଥାଏ। ତ ଗୋଟେ ଥର ମୋ ପ୍ରୋସେସ୍ରେ ତିଆରି କରି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ରେସିପି ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।